ନେପାଳ ର ପୋଖରାରେ ଚମକିଲେ ସୂର୍ଯ୍ୟ ଗୁରୁକୁଳର ଓଡିଶୀ ଗ୍ରୁପ। ରାଜ୍ୟର ଅଗ୍ରଣୀ ଓଡ଼ିଶୀ ଶିକ୍ଷା ଅନୁଷ୍ଠାନ ସୂର୍ଯ୍ୟ ଗୁରୁକୁଳ ଗୁଆଳି ଫୋଲନଖରା। ଗତ ମାର୍ଚ୍ଚ 28 ତାରିଖ ନେପାଳର ରାଜଧାନୀ କାଠମାଣ୍ଡୁ ସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶ୍ରୀ ମାନବ ସେବା ଫାଉଣ୍ଡେସନ ପକ୍ଷରୁ ଡାକରା ପାଇ ନେପାଳର ପୋଖରାଠାରେ ଫାଉଣ୍ଡେସନ ପ୍ରତିଷ୍ଠାତା ଶ୍ରୀ ପାଲ ଯୋଗେଶ୍ୱର ବିଜୟ କୃଷ୍ଣ ମୂର୍ତ୍ତିଜୀ ମହାରାଜଙ୍କ ଦ୍ୱାରା ଶ୍ରୀ ଗୁଣ୍ଡକୀ ଶତକୁଣ୍ଡୀୟ ଗାୟତ୍ରୀ କୋଟି ହୋମ ବିରାଟ ମହାଯଜ୍ଞରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ନିଜସ୍ୱ କଳା ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅତିପ୍ରିୟ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ସହିତ ମହାପ୍ରଭୁଙ୍କ ଟେକ ରଖିପାରିଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ସଙ୍ଗୀତା ଛୋଟରାୟ ଏବଂ ସୌଭାଗ୍ୟ ନାରାୟଣ ଛୋଟରାୟଙ୍କ ନେତୃତ୍ୱରେ ସୂର୍ଯ୍ୟ ଗୁରୁକୁଳର ସୁଶ୍ରୀ ସୋନମ ସାହୁ, ତେଜସ୍ୱିନୀ ସାହୁ, ଇପ୍ସିତା ଖୁଣ୍ଟିଆ, ସୁଚିତ୍ରା ବେହେରା, ଆଦ୍ୟାଶା ତ୍ରିପାଠୀ, ଶ୍ରେୟା ଛୋଟରାୟ, ସତ୍ୟପ୍ରସାଦ ମହାପାତ୍ର ପ୍ରମୁଖ ଓଡ଼ିଶୀ କଳାକାର ବୃନ୍ଦ ଦୀର୍ଘ 10 ଦିନ ଧରି ନୃତ୍ୟ କଳା ପରିବେଷଣ କରି ବେଶ୍ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଶ୍ରୀ ମନୋରଞ୍ଜନ ଖୁଣ୍ଟିଆ ଏହି ନେପାଳ ଗସ୍ତର ପରିଚାଳନା କରିଥିଲେ। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।